ରାଜ୍ୟରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନାହିଁ, ଏହାର କିଛି ଗୁରୁତ୍ୱ ବି ନାହିଁ। ଏହା ସାଧାରଣ ଇନଫ୍ଲୁଏନଜା ହୋଇଗଲାଣି। ବର୍ତ୍ତମାନ କୋଭିଡ ସାଧାରଣ ଥଣ୍ଡା ଜ୍ୱର ଭଳି ଅଛି। ଗଞ୍ଜାମ ଖବର ଗଣମାଧ୍ୟମରୁ ମିଳିଛି, 2 ଜଣ ସଂଘରୋଧରେ ଘରେ ଥିବାବେଳେ ଜଣେ ହସ୍ପିଟାଲରେ ଅଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି।
ସେମିତି କିଛି ପରିସ୍ଥିତି ନାହିଁ। ଆଉ ବର୍ତ୍ତମାନ ତ କୋଭିଡ ସାଧାରଣ ଗୋଟେ ଥଣ୍ଡା ଜ୍ୱର ଭଳି ଯେଉଁ ଇନଫ୍ଲୁଏନଜା ଟାଇପ୍ର ହେଇଗଲାଣି, ଏଥିପାଇଁ କିଛି ଭୟଭୀତ ହେବାର କାରଣ ନାହିଁ। ନାଇଁ, ସେ ବିଷୟ ତ ଆମ ପାଖରେ ସେମିତି କିଛି ରିପୋର୍ଟ ନାହିଁ। ଯାହା ମିଡ଼ିଆରୁ ଆମେ ଖବର ପାଇଲୁ ଆଉ ଯାହା ମୁଁ ବି ବୁଝିକିରି ପାଇଲି, ସେ କିଛି ନାହିଁ, ସବୁ ଭଲ ଅଛନ୍ତି। ହୋମ୍ ଆଇସୋଲେସନରେ 2 ଜଣ ଅଛନ୍ତି, ଆଉ ଜଣେ ଯେଉଁ ମେଡ଼ିକାଲ କଲେଜରେ ଯିଏ ଆଡ଼ମିଟ୍ ହେଇଛି ତାଙ୍କ ଅବସ୍ଥା ବି ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଅନ୍ୟ ସେ ସବୁ ଡାଇବେଟିସ୍ ଅଛି, ହାଇପର ଟେନସନ୍, ଆଉ କ'ଣ ଷ୍ଟ୍ରୋକ୍ ଫୋକ୍ କ'ଣ ଅଛି ଯାହା ମୁଁ ବୁଝୁଥିଲି। ଆଉ ଏଥିପାଇଁ ସେମିତି କିଛି ନାହିଁ, କୋଭିଡ଼ର ସେମିତି କିଛି ଗୁରୁତ୍ୱ ନାହିଁ। ବର୍ତ୍ତମାନ ସେ ପୁରା ଦୁର୍ବଳ ହେଇଗଲାଣି, ସେ ସାଧାରଣ ଗୋଟେ ଇନଫ୍ଲୁଏନଜା ଭାଇରସ୍ ହେଇଗଲାଣି, ଏ ଉପରେ କିଛି ବ୍ୟସ୍ତ ହେବାର ଦରକାର।